ବାତ୍ୟା ଦାନା ପ୍ରଭାବରେ 2 ଦିନ ହେବ ଜାରି ରହିଛି ବର୍ଷା। ବାଲେଶ୍ୱର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ ବିପଦ ସଂକେତ ତଳେ ଜଳସ୍ତର ପ୍ରବାହିତ ହେଉଛି, କିନ୍ତୁ ଫୁଲୁଛି ବୁଢ଼ାବଳଙ୍ଗ। ଫଳରେ ଅଧିକ ପ୍ରଭାବିତ ହୋଇଛି ରେମୁଣା ଓ ବାଲେଶ୍ୱର ସଦର ବ୍ଲକ। ରେମୁଣା ବ୍ଲକର 20ରୁ ଅଧିକ ଗାଁ ଏବଂ ସଦର ବ୍ଲକର 25ରୁ ଅଧିକ ଗାଁରେ ପାଣି ପଶିଛି। ଲୋକେ ଅଣ୍ଟେ ଉଚ୍ଚ ପାଣିରେ ପଶି ଯିବା ଆସିବା କରୁଛନ୍ତି, ଯାହାଦ୍ୱାରା ପ୍ରଭାବିତ ହୋଇଛି ସାଧାରଣ ଜନଜୀବନ। ସେପଟେ କାଂସବାଂଶ ନଦୀ ମଧ୍ୟ ଫୁଲୁଛି। ସୋର ସିମୁଳିଆ ବ୍ଲକର ସୀମାନ୍ତରେ ପ୍ରବାହିତ ହୋଇଥିବା କାଂସବାଂଶ ନଦୀ କୂଳିଆ ଲୋକେ ବନ୍ୟା ଜଳକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆମର ଜିଲ୍ଲା ପ୍ରଶାସନ ବି ନିର୍ଦ୍ଦେଶ ଦେଇସାରିଲେଣି, ଯେଉଁମାନେ ତଳିଆ ଜାଗାରେ ଅଛନ୍ତି ସେମାନେ ତୁରନ୍ତ ଉଠି ଆସିକି ଯେଉଁ ବାତ୍ୟାସ୍ଥଳୀମାନଙ୍କ ରୁହନ୍ତୁ, ତାଙ୍କୁ ବି ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ମୁଁ ବି ଆଶା କରିମି ଜିରୋ କାଜୁଆଲିଟି ହଉ। ଆମର ଯେଉଁ ମୋହନ ମାଝୀ, ଆମର ମାନ୍ୟବର ସିଏମ୍, ଆଜି ବି ମଧ୍ୟ ସକାଳୁ ପ୍ରତ୍ୟେକ ଦିନ ରାତି ଆଉ ସକାଳେ ଡେଲି ଆମର ସିଏମ୍ କଥା ହେଉଛନ୍ତି, କ'ଣ କ'ଣ ହେଲା କ'ଣ ନାହିଁ ସେ ସବୁବେଳେ କହୁଛନ୍ତି। ଲୋକମାନଙ୍କୁ ଯେମିତି ଠିକ୍ ଜାଗାରେ ପହଞ୍ଚନ୍ତୁ, ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉ। ସେ ପ୍ରତି ଆମର ପ୍ରଶାସନ ମଧ୍ୟ ସତର୍କ ଅଛନ୍ତି। ପୁଲିସ ପ୍ରଶାସନ, ବ୍ଲକ ଯେଉଁ ଷ୍ଟାଫ୍ ମାନେ ସମସ୍ତେ ସତର୍କ ଅଛନ୍ତି, କାମ ହେଉଛନ୍ତି। ଆମେ ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚିବୁ। କେଉଁଠି କେଉଁଠି ଯଦି ଭୁଲ ତ୍ରୁଟି ଥିବ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆମ ନଜରକୁ ଆଣନ୍ତୁ, ଆମେ ସେ ଲୋକ ପାଖରେ ପହଞ୍ଚିବୁ, ସେମାନଙ୍କୁ ଠିକ୍ ଜାଗାରେ ଠିକ୍ ବ୍ୟବସ୍ଥା କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବାତ୍ୟା ଦାନା ପ୍ରଭାବରେ ଆମେ ଦେଖୁଛୁ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ହେଉଛି, ତା ଭିତରେ ବାଲେଶ୍ୱର ଜିଲ୍ଲାରେ ଆମେ ଦେଖୁଛୁ ଯେ ତଳି ଅଞ୍ଚଳରେ ପାଣି ପଶିଛି, ଏପଟେ ବୁଢ଼ାବଳଙ୍ଗର ଜଳସ୍ତର ବଢୁଛି। ସ୍ଥିତି ଏବେ କେମିତି ରହିଛି ସୁମନା?
ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱରରେ ବର୍ଷାର ପରିମାଣ ଯଦିଓ ସେତେ ନାହିଁ, କିନ୍ତୁ ଗତକାଲି ଲଗାଣ ବର୍ଷା ହେଇଥିଲା, ଯାହାଫଳରେ କି ବୁଢ଼ାବଳଙ୍ଗ ଫୁଲିଛି। ତ ଅନ୍ୟପଟେ ଗେଟ୍ ମଧ୍ୟ ଯାହାକି ମୟୂରଭଞ୍ଜରେ ଖୋଲାଯାଇଛି। ତେବେ ବର୍ଷା ମଝିରେ ମଝିରେ ସାମାନ୍ୟ ଝିପିଝିପି ହେଉଛି, କିନ୍ତୁ ଫୁଲୁଛି ଯାହାକି ବୁଢ଼ାବଳଙ୍ଗ। ବିପଦ ସଂକେତ ତଳେ ରହିଛି, କିନ୍ତୁ ୱାର୍ଣ୍ଣିଂ ଲେବୁଲର ଉପରେ ରହିଛି। ଇଏ ରାସ୍ତା ହେଉଛି ରେମୁଣାର ଯୋଉ ବଡ଼ ନୂଆପୁରକୁ ରାସ୍ତା, ଆପଣ ଦେଖୁଛନ୍ତି ପାଖାପାଖି ଅଣ୍ଟେ ଛୁଇଁବ ପାଣି ଏବଂ ଆଗରେ ପୋଲଟେ ମଧ୍ୟ ଅଛି। ପୋଲ ପରେ ପୁଣି ବୁଡ଼ିଯିବ ଏ ଅଞ୍ଚଳ। ଇଏ ସହରକୁ ଲାଗିଛି ଏ ରାସ୍ତା, କିନ୍ତୁ ଭିତରକୁ ଲୋକ ଯାଇପାରୁନାହାନ୍ତି। କିଛି ଲୋକ, ଆପଣ ଏଇ କୁଆଡେ ଯାଉଛନ୍ତି ବ୍ୟାଗ ଧରିକିରି?
ମା କାଲିଠୁ ପଳେଇ ଆସିଛନ୍ତି, ତାଙ୍କ ପାଇଁ ଶାଢ଼ୀ ପତ୍ର ନେଇକି ଆସିছে। ମାକୁ ତ ନେଇପାରିବା ନା ଏତେ ପାଣିର।
କାରଣ ଭିତରେ ମଧ୍ୟ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଇଠି ମଧ୍ୟ ପାଣି ବୁଡ଼ିଗଲାଣି।
ସେଠି ବୁଡ଼ିଗଲାଣି, ତଳ ଘରଟା ବୁଡ଼ିଗଲାଣି, ଆଉ ଉପରଟା ରହିଛି।
ତ ଆପଣ ଏବେ ସେଥିପାଇଁ ଯାଉଛନ୍ତି?
ମାକୁ ଗଲା କାଲି ମା ପଳେଇ ଆସିଛନ୍ତି, ତାଙ୍କୁ ଏଇଗୁଡ଼ା ସବୁ ଶାଢ଼ୀ ପତ୍ର ନେଇକି ଆଣିକି ଦେଇଯିବା। ଆଉ ସେଠି ଛୁଆ ପିଲା କାଲି ତ ପଳେଇ ଯାଇଥିଲେ ଆମ ଘରକୁ ବାତ୍ୟା ସ୍ଥଳରୁ, ଆଉ ରାତି ପାଇଲା ପାଣି ପଡ଼ିଗଲା, ଆଉ ଛୁଆ ପିଲା ବାହାରି ଆସିପାରୁନାହାନ୍ତି, ବଡ଼ ହଇରାଣ।
କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ପ୍ରସ୍ତୁତ ରଖାଯାଇଥିଲା, ମନା କରାଯାଇଥିଲା, ରହିବା ପାଇଁ କୁହାଯାଇଥିଲା, କାରଣ ପାଣି ବଢିବ ବା ନଦୀର ଜଳସ୍ତର ବଢିବ ବୋଲି ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା। ଆପଣମାନେ ଖବର ପାଇଥିଲେ ନା ପାଇନଥିଲେ?
ନା, ଏଗୁଡ଼ା ପାଇନି ଆମେ।
ଜାଣିପାରୁନାହାନ୍ତି?
ନା।
ତ ଏଇଠି ଆପଣ ଦେଖୁଛନ୍ତି ଲୋକମାନେ କିଭଳି ଆସୁଛନ୍ତି ରାସ୍ତାରେ ଏବଂ ପାଖାପାଖି ଜଙ୍ଘ ବୁଡ଼ିଗଲାଣି ପାଣି ଏବଂ ସେମାନେ ଘରୁ ବାହାରୁଛନ୍ତି, କିଏ ସିଲିଣ୍ଡର ନେଇକିରି ଆସୁଛନ୍ତି। ତ ଭିତରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ରହିଛି ଏବଂ ଲୋକମାନେ ସେଇ ସ୍କୁଲ ଯୋଉ ସରସ୍ୱତୀ ଶିଶୁ ମନ୍ଦିର ରହିଛି ସେଠି ଲୋକମାନେ ରହିଛନ୍ତି। ଦିଦି, ସେ ଭିତରକୁ ଯାଇ ହଉନାହିଁ, ଭିତରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, କେମିତି କଣ ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି?
ସେମାନଙ୍କ ପାଇଁ ବ୍ୟବସ୍ଥା ଥିଲେ ରହିଥିଲେ ସେମାନେ। କାଲି ସେମାନେ ଖବର ପାଇନାହାନ୍ତି, ସନ୍ଧ୍ୟାବେଳେ ପଳେଇଥିଲେ। 15 ଜଣ ଅଛନ୍ତି ଆଉ 25 ଜଣ ପଳେଇଛନ୍ତି। 25 ଜଣ ଯେଉଁ ପଳେଇଛନ୍ତି ସେମାନେ ଆଉ ସେ ବନ୍ୟାରେ ଆଉ ଆସିପାରୁନାହାନ୍ତି ବାତ୍ୟା ଆଶ୍ରୟସ୍ଥଳକୁ। ସେମାନେ କେରକ ଆସିବେ, ତାଙ୍କୁ ଉଦ୍ଧାର କେରକ କରାଯିବ, ଆସିକି ସେମାନେ ଆଶ୍ରୟସ୍ଥଳ ଭିତରେ।
ଭିତରେ ରହିଛନ୍ତି ଲୋକମାନେ ତ ଆପଣ ଯେମିତି କହୁଥିଲେ ସେମାନେ ଖାଇବା ପିଇବା ବା ସଉଦା କେମିତି
ଖାଇବା ପିଇବା ତାଙ୍କର କୌଣସି ଜିନିଷ କିଛି ନାହିଁ ସେଠି ଆଶ୍ରୟସ୍ଥଳୀ।
ଯୋଉ ଆଶ୍ରୟସ୍ଥଳୀରେ? ସକାଳୁଠୁ ଆପଣମାନେ ନେଇକି ଯାଇଥାନ୍ତେ, ରୋଷେଇବାସ କରିଥାନ୍ତେ।
ରୋଷେଇବାସ କରିଥାନ୍ତେ, ଯାହା ଥିଲା ସେଠି ବ୍ୟବସ୍ଥା ୱାର୍ଡ଼ ମେମ୍ବରକୁ କହିକି ବ୍ୟବସ୍ଥା କରାହେଇଛି ଏ ଓଳି ପାଇଁ। ଆର ଓଳିକୁ ତାର ଯାହା ବ୍ୟବସ୍ଥା କରିବେ ଆଉ ପ୍ରଶାସନ।
ତ ତଳିଆ ଅଞ୍ଚଳରେ ପ୍ରାୟତଃ ପାଣି ରହିଛି। ଆପଣ ଦେଖୁଛନ୍ତି ଇଏ ହେଉଛି ରେମୁଣା ବ୍ଲକର ଯୋଉ ରହିଛି ବଡ଼ ନୂଆପୁର ରାସ୍ତା, ସେପଟେ ସଦର ବ୍ଲକର ସିନ୍ଧିଆ ପରିଖିଠୁ ଆରମ୍ଭ କରିକି ଯୋଉ ସହରର ବି ଯୋଉ ତଳିଆ ଅଞ୍ଚଳ ରହିଛି ହରିପୁର, ଚୁନଭାଟି, ଏସବୁ ଅଞ୍ଚଳରେ ମଧ୍ୟ ବନ୍ୟା ପାଣି ମାଡ଼ିଲାଣି। ଏବଂ ଇଏ ଦେଖୁଛନ୍ତି ଆଉ ଗୋଟେ କଥା ହେଉଛି, ଇଏ ହେଉଛି ଯେହେତୁ ପାଣି ଯୋଉ ବଢିଛି, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଅସ୍ୱାସ୍ଥ୍ୟକର ପାଣି, ଯାହାକି ସହରର ଆବର୍ଜନାପୂର୍ଣ୍ଣ ପାଣି ଏବଂ ଯୋଉ ରହିଛି ଆବର୍ଜନା କୁଣ୍ଡ ରହିଛି, ଏଠି ପାଖରେ ଗୋଟେ ସ୍କୁଲ ରହିଛି, ଇଏ ପାଣି ସବୁ ସେଇ ପାଣି ଯାଉଛି। ତେଣୁ ଗୋଟେ ପ୍ରକାର ଲୋକଙ୍କ ଯାହାକି ଚର୍ମଜନିତ।
ସମସ୍ୟା ହୁଏ ଯେତେବେଳେ ଏଇ ବନ୍ୟା ପାଣି ପ୍ରଥମେ ମାଡ଼େ। ତେଣୁ ପାଣିର ଫ୍ଲୋ ଯେତେବେଳେ ଅଧିକ ରହିବ, ଏ ପାଣି ଧୋଇ ହେଇଯିବ ସତ, କିନ୍ତୁ ଯେହେତୁ ପ୍ରଥମେ ବନ୍ୟା ପାଣି ଗୁଡ଼ିକ ମାଡ଼ୁଛି, ତେଣୁ ଅସ୍ୱାସ୍ଥ୍ୟକର ହେଉଛି ଇଏ ପାଣି। କିନ୍ତୁ ତା ସହିତ ଯୋଉ ଲୋକମାନେ ଫସି ରହିଛନ୍ତି, ଆପଣ ଦେଖନ୍ତୁ ଦୂରରୁ ମଧ୍ୟ ଲୋକମାନେ ଆସୁଛନ୍ତି, କାରଣ ଗୋଟେ ପୋଲ ଅଛି, ପୋଲ ଆରପଟେ ଯୋଉ ଗାଁ ରହିଛି, ଗାଁରୁ ମଧ୍ୟ ଲୋକମାନେ ସେମାନେ ଜାଣିନଥିଲେ ଯେ ପାଣି ଏତେ ଆସିବ ବୋଲି ଯାହା କହୁଛନ୍ତି, ଏବଂ ସେମାନେ ଘରେ ଥିଲେ ଏବଂ ପାଣି ରାତି ଅଧିଆ ଯାହାକି ଭୋର ଭୋର ପାଣି ପଶିଛି। ତେଣୁ ଘରୁ ଲୋକ କିଛି ବାତ୍ୟାଶ୍ରୟସ୍ଥଳକୁ ଆସୁଛନ୍ତି, କିଛି ଲୋକ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ନେଇକି ଯାଉଛନ୍ତି। ପାଣିର ସୁଅ ମଧ୍ୟ ବଢୁଛି, କାରଣ ପାଣି ବର୍ତ୍ତମାନ ବଢୁଛି କ୍ରମାଗତ ଭାବରେ। ଯାହା ସୂଚନା ରହିଛି ଯେ ଜଳସ୍ତର ଆହୁରି ବଢିବ, ବିପଦ ସଂକେତ କ୍ରସ୍ କରିବାର ସମ୍ଭାବନା ମଧ୍ୟ ରହିଛି।
ସୁମନା, ଯାହା ଆପଣ ସୂଚନା ଦେଉଥିଲେ, ବୁଢ଼ାବଳଙ୍ଗ ନଦୀ ଫୁଲୁଛି, ଯଦିଓ ବିପଦ ସଂକେତ ଉପରେ ଅତିକ୍ରମ କରିନାହିଁ, କିନ୍ତୁ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୁଢ଼ାବଳଙ୍ଗର ଜଳସ୍ତର।
ତେବେ ବଢି ପାଣି ବଢିଲା ପରେ ପୁଣି ଯାଇ କମିବ, କିନ୍ତୁ ଏବେ ଯାହାକି ୱାର୍ଣ୍ଣିଂ ଲେବୁଲ ଉପରେ ରହିଛି ଏବଂ ଯାହାକି ରେମୁଣାର 25ରୁ ଉର୍ଦ୍ଧ୍ୱ ଗାଁ ଏବଂ ସଦର ବ୍ଲକର 30 ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପ୍ରଭାବିତ।
ଏପଟେ ଆମେ ଦେଖୁଛୁ ଯେ କେମିତି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ରେମୁଣା ଆଉ ସଦର ବ୍ଲକରେ ମଧ୍ୟ ସ୍ଥିତି ଧୀରେ ଧୀରେ ବନ୍ୟା ସ୍ଥିତି ଉପୁଜିବ ବୋଲି ମଧ୍ୟ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ଅଧିକ ସୂଚନା ପାଇଁ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଥିଲେ ଯେ ବାଲେଶ୍ୱରରେ କେଉଁଭଳି ସ୍ଥିତି ରହିଛି। ସେପଟେ ରେମୁଣା ଓ ସଦର ବ୍ଲକରେ ବନ୍ୟା ସ୍ଥିତି ସୃଷ୍ଟି ହେବ ବୋଲି ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି।